କେମିତି ଅଛନ୍ତି ସମସ୍ତେ? ମୁଁ ଆନନ୍ଦ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଗୋଟେ ବ୍ଲଗ୍। ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ଭିଡ଼ିଓ ନୂଆ ଆସନ୍ତି, ସେମାନେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସେଠି ଗୋଟେ ବେଲ୍ ଆଇକନ୍ ଥିବ, ତ ଦବାଇ ଦେବେ। ଆଉ ଦବାଇବା ଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସୋ ଡେରି ନକରି ଭିଡ଼ିଓ ବହୁତ ହି ବଡ଼ welcome start କରିବା। ସୋ ଜୟ ଜଗନ୍ନାଥ। ସୋ ଏବେ ସକାଳ ହେଇଯାଇଛି। ସମୟ ତ ମୁଁ ଦେଖିନି। ଗୋଟେ ମିନିଟ୍, ସମୟ ଦେଖିଦେଉଛି କେତେ ଅଛି ସମୟ। ସମୟ 8:11 ହେଲାଣି। ସୋ 8:11 ହେଲାଣି ଯେତେବେଳେ, ମୁଁ ଏବେ ଟିକେ ରେଡ଼ି ହେଇଯାଇଛି ଯେହେତୁ, ବାହାରିକି ଏବେ ଯିବାର ଅଛି କୁଆଡ଼େ? ଆମ ଦୋକାନକୁ ଯିବାର ଅଛି। ଦୋକାନକୁ ଯାଇକି ଟିକେ ଆମ ବୋଉ ଅଛନ୍ତି, ବୋଉଙ୍କୁ ଟିକେ ହେଲ୍ପ କରିବି। ହେଲ୍ପ କଲା ପରେ ଆଉ ଥରେ ସେଠୁ ବାହାରିକି ଆସିକି କ'ଣ କ'ଣ ହେଉଛି ଆଜି ଦିନ ସାରା, ଠିକ୍ ଅଛି, ସୋ ଗୋଟି ଗୋଟି କରିକି ଆପଣମାନଙ୍କ ସହ ସବୁ ସେୟାର କରିବି। ସୋ ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ନା କିଛି ମିସ୍ କରିଦେବେ। ସୋ ମିସ୍ କରନ୍ତୁନି, ସେମିତି ଦେଖନ୍ତୁ। ଆଗକୁ ବଢ଼ିବା। ସୋ ବହୁତ ହି ବଡ଼ welcome. Joy Jagannath ଆଉ ଥରେ। ତ ଆଉ ଗୋଟେ କଥା କହିବି, ଆମ ଘରକୁ ଜଣେ ଆସିଛି। ସେ କିଏ? ଆପଣ ବି ତାକୁ ବହୁତ ଭଲ ପାଆନ୍ତି। ତା ନାଁ ହେଉଛି, କହିବିନି, ଦେଖିବା ଚାଲନ୍ତୁ କିଏ ଆସିଛି। Ready? Let's go. Yes. Kalu, ଏ କାଳୁ, କାଳୁ, ଦେଖନ୍ତୁ ଉଠୁନି ସେ। କାଳୁ, ସକାଳ ହେଲା ବେ। ଓଇ, ହ୍ୟାଲୋ କହ, ହ୍ୟାଲୋ, ହ୍ୟାଲୋ କହ। ନିଦରେ ବି କହୁଛି। ଏଇ, 8ଟା ବାଜିଲା, ଉଠେ ଯିବା। ଉଠ, ଉଠ, ଉଠ। ଦୋକାନ ଯିବାନି? ତୁ ଏକଲା ଶୋଇବୁ ଏଠି? ଯିବୁ ନା? ତ କହିଦେ ହ୍ୟାଲୋ, ହାଇ, ନମସ୍ତେ।
ହ୍ୟାଲୋ, ନମସ୍ତେ।
ସବୁ ଉଠ, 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 ଉଠ। ସେବେ କାଳିଆ ଉଠିଯିବ। ଉଠିଗଲା ପରେ ଆମେ ଯିବା ଦୋକାନ, ଠିକ୍ ଅଛି। ସେ କ'ଣ କ'ଣ ହେଉଛି, କେତେ ଗୁଡ଼ା ସସ୍ପେନ୍ସ ଅଛି, କେତେ କ'ଣ ଅଛି, ଗୋଟି ଗୋଟି କରିକି ଆଉ ଥରେ କହିଦେଉଛି, ସବୁ ସେୟାର କରିବି, ଠିକ୍ ଅଛି। ସୋ ଯାହା ଭୁଲ ଥିବ କ୍ଷମା କରିଦେବେ। ଚାଲନ୍ତୁ, ଆଉ ଥରେ ଆଗକୁ ବଢ଼ିବା ଆଜି। ଏ ଉଠେ, ଏଇ ଉଠ, ଉଠ, ଉଠେ।
ଉଠିବି।
ଉଠିବୁ? ତାକୁ ହାତ ସାହାରା ଦରକାର ଉଠିବା ପାଇଁ। ଉଡ଼ା। ଆଉ ତ ସେଇଠି ଶୋଇଗଲେ। ଏଇ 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 ଏଇ, ତାହେଲେ ମୋ ଦେବ। ଚାଲ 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 ଚାଲ। ମଦ ପିଲା ଭଳିଆ ଅଛି। କାଳିଆ ଯାଉଛି ଏବେ ମୁହଁ ଧୋଇବାକୁ, ଠିକ୍ ଅଛି। କୁଳୁ କୁଳୁ କରୁନୁ ବେ। ମୁଁ ଯାଉଛି ମୁହଁ ପୋଛିବାକୁ। ତ ଏବେ କାଳିଆ ମୁହଁ ଫୁହଁ ଧୋଇଦେଲା। ତ ଏବେ ଟିକେ ଘର ସଜାଡ଼ି ଦେବି। ଘର ସଜାଡ଼ି ଦେଇକି ଆମେ ବାହାରିବୁ ଦୋକାନକୁ, ଠିକ୍ ଅଛି। କ'ଣ କହିବୁ? ପଚାର, କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ କହିଲେ ପଚାରିବି, ନହେଲେ ନାହିଁ। ତ କାଳିଆ ଆମର ବଡ଼ ହେଇଯାଇଛି କି ନାହିଁ କିରେ? ଏ କାଳ। ସୋ ଦୋକାନରେ ଏବେ ଆସିଲି। ଗରମ ଅଛି ଟିକେ, ପାଗ ଅଲଗା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଟିକେ ଘରେ ବୁଲି ବୁଲି ତ ଝାଳ ଫାଳ ହେଇଯାଇଛି, ଟିକେ ବସୁଛି। ବୁଲି ବୁଲି ନାହିଁ, ଘରେ ଯାଇକି ଟିକେ ହେଲ୍ପ କରିକି ଆସିଲି। ତ ଆଜି ଟିକେ ଜଲ୍ଦି ପଳାଇଛି 10ଟା ବେଳକୁ, ନହେଲେ 11ଟା 12ଟା ବେଳକୁ ଆସିବା କଥା। ସୋ କ'ଣ କରିବା, ମୋତେ ଘରେ ଆସିକିନା ଭଲ ଲାଗୁନି। କ'ଣ କରିବି, କ'ଣ କରିବି ଭାବୁଛି, ମାନେ ଟିକେ ଟେନସନ୍ ବେଶୀ ଲାଗୁଛି କି କ'ଣ କରିବି ଜାଣିପାରୁନି। ସୋ ବାହାରକୁ ଯିବା ପାଇଁ ହେଲେ ଖରା ପ୍ରବଳ ହେଉଛି, ପ୍ରବଳ ପ୍ରବଳ ଖରା ହେଉଛି। ସେ ବାହାରକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଥଣ୍ଡା ପିଇବାକୁ ଇଚ୍ଛା ହେଉଛି। ତ ଦେଖିବା ଆମ ଫ୍ରିଜ୍ରେ କ'ଣ ଅଛି। ଯିବା, ଫ୍ରିଜ୍କୁ ଯିବା, ଫ୍ରିଜ୍ରେ କ'ଣ ଅଛି ଦେଖିବା, କ'ଣ ଥଣ୍ଡା ପିଇବା।
ଜଲଜିରା ଅଛି ପରା, ସ୍ପ୍ରାଇଟ୍, ଜଲଜିରା, ଓମଫେଡ଼। ସେଟା କ'ଣ? ବୋତଲ କିଛି ନାହିଁ ତ। ଜଲଜିରା ପିଇବା, ଆଇସ୍କ୍ରିମ୍। କୋଉ ଭଳିଆ ଲାଗୁଛି ଟ୍ରାଏ କରିବା। କେମିତି କରିବା? ଜଲଜିରା ବାସ୍ନା ଅଛି। ଜଲଜିରା ବାସ୍ନା ଅଛି। ପିଇକି ଦେଖି। କେମିତି ଲାଗେ? ବଢ଼ିଆ ଅଛି, ଜଲଜିରା ବଢ଼ିଆ ଲାଗୁଛି। ଜଲଜିରା, ଜଲଜିରା ଭଳିଆ ଲାଗୁଛି। ବଢ଼ିଆ ଟେଷ୍ଟ ଅଛି, ଖଟା ମିଠା ଲାଗୁଛି। ସବୁ ପିଇ ଦେଉଛି। ଥିଲା ବୋଲି ପିଇଦେଲି। ଦେଖିବା, ଟିକେ ପିଇଦେଲା, ଟିକେ ବସିବା, ବସିଲା ପରେ ଗାଧୋଇବା ପଡ଼ିବା। ତ ମୋତେ ଜୋର ଜୋର ଭୋକ ଲାଗିଥିଲା, ତ ମୁଁ କ'ଣ କଲି ନା ଜଲ୍ଦି ଜଲ୍ଦିରେ ଖାଇ ଦେଇଛି, ହେଲା ନା। ହେଲେ ଗାଧା ଗାଧି କରିସାରିଲି। ଗାଧା ଗାଧି କଲା ପରେ ଏବେ ଆସିଲୁ ଖାଇବାକୁ। ସମୟ ବେଶୀ ଲେଟ୍ ହେଇଗଲାଣି, କାହିଁକିନା ଆଜି ଟିକେ ରୋଷେଇ ଟିକେ ଲେଟ୍ ହେଲା। ସେ ଏବେ ଖାଉଛି, କ'ଣ ଖାଉଛି ଦେଖିବେ। ଏଠି ଡାଲି, ପାମ୍ପଡ଼, ଭାତ, ଛତୁ ତରକାରୀ, ଚିଲି ଛତୁ ବନା ଆମ ମାମୁଁ ତିଆରି କରିଛନ୍ତି, ହେଭି ଟେଷ୍ଟ। ତ ମୁଁ ଚିଲି ଛତୁ ଖାଇକି ଦେଖିବି ବଢ଼ିଆ ଲାଗୁଛି। ମୁଁ ଖାଇ ଦେଇଛି, ହେଲେ ତରକାରୀ ଟେଷ୍ଟ କରିନଥିଲି। ତାପରେ ମନେ ପଡ଼ିଲା, ତାପରେ ଭିଡ଼ିଓ ବନେଇଲି। ତ ଭାତ ଭଲ ଅଛି, ପାମ୍ପଡ଼, ଛତୁ, ଆଉ ଟିକେ ଛତୁ ଖାଇବା, ଖାଲି ପାଟିରେ କେମିତି ଲାଗୁଛି। ବଢ଼ିଆ ଅଛି। ମୁଁ ଖାଇସାରେ, ଖାଇସାରିଲା ପରେ ଟିକେ ଟିକେ ରେଷ୍ଟ ନେବା ଘଣ୍ଟାଟେ ଖଣ୍ଡେ, ତାପରେ 4ଟା ବେଳକୁ ଟିକେ ଯିବା। ଆମ୍ବ, ଆମ୍ବ, ଆମ୍ବ ଅଛି। ଆମ୍ବ ଖାଉଥିବେ, କିନ୍ତୁ ମୋତେ ଆମ୍ବ ଖାଇବା ପସନ୍ଦ ନାହିଁ। ମୋ ବୋଉ ଖାଇବ ଆମ୍ବ, ସେଥିପାଇଁ ସେଠି ଅଛି, ମୁଁ ଖାଇନି। ମୋତେ ଭଲ ଲାଗେ ଆମ୍ବ ଖାଇଲେ ବଥ ହେବ, ପୁଣି ବଥ ହେବ, ଆଉ ଜାଗାରେ ବଥ ହେଲେ ବସି ଉଠି ହେବନି ନା, ସେଥିପାଇଁ ମୁଁ ଆମ୍ବ ଖାଇବା ହିଁ ଛାଡ଼ି ଦେଇଛି। ତା ପଛରେ ବହୁତ ବଡ଼ ବଡ଼ ଷ୍ଟୋରି ଅଛି, କେବେ ଫ୍ରି ମିଳିଲେ କହିବି। ଆଉ ପାଗ ବହୁତ ବଢ଼ିଆ ଅଛି, ତ ଏବେ ଆମେ ବାହାରିକି ଯାଉଛୁ ଦିଦି ଘର ଆଡ଼େ ଟିକେ ଯିବା। କେମିତି ଲାଗୁଛି, କ'ଣ ଲାଗୁଛି ଟିକେ ଦେଖିବା। ମୁଁ ଯାଇଥିଲି କାଳିଆ ପାଖକୁ, ତ କାଳିଆ ଘରେ ନାହିଁ। ତ କାଳିଆ ଥିଲେ ଆଉ କିଛି ହେଇଥାନ୍ତା। ତ ଏବେ ଆମେ ତାହେଲେ ଗୋଟେ କାମ କରିବା, ଆମେ ଯିବା ଗୋଟେ ଗାର୍ଡ଼େନକୁ ଯିବା, ଠିକ୍ ଅଛି? ଗାର୍ଡ଼େନକୁ ଯିବା। ସେ ଗାର୍ଡ଼େନ କେଉଁଠି ଅଛି, କ'ଣ ଅଛି, ଆପଣମାନେ ସବୁ ରାସ୍ତାରେ ଭ୍ୟୁ ନିଅନ୍ତୁ, ଦେଖିବା କେଉଁ ଭଳିଆ ଲାଗୁଛି। ଚାଲ ଯିବା। ତ ମୁଁ ଆସିକି ପହଞ୍ଚି ଯାଇଛି ଆମର ସେ ଗାର୍ଡ଼େନ ପାଖରେ, ଠିକ୍ ଅଛି ନା? ସୋ ଆଗକୁ ଆଗକୁ ଯିବା, ଦେଖିବା ଗାର୍ଡ଼େନର ସବୁ କିଛି ଟିକେ ଟିକେ। ସବୁ ଦେଖେଇ ପାରିବିନି, କାହିଁକିନା ସମୟ ନାହିଁ। ବର୍ଷା ଆସିଲା ବେଳେ ଜଣାପଡ଼ୁଛି, ତ ସବୁ ଦେଖିବା ପାଇଁ ସମୟ ନାହିଁ। ତ ଯେତିକି ଦେଖେଇବି ଦେଖେଇବି। ହଁ, ଆକ୍ଚୁଆଲି ବହୁତ ଦିନ ହେବ କ'ଣ ହେଇଛି ନା, ମୁଁ ବ୍ଲଗ୍ ଫ୍ଲଗ୍ ବନଉନଥିଲି, ଯେମିତିକି ମାନେ ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଥିଲା ପୁରା। ହେଲେ ଏଇ ଯେଉଁଟା ମାନେ ମୁଁ ଏବେ ଯେଉଁ ଷ୍ଟାର୍ଟ କଲି, ସବୁ କ୍ରେଡ଼ିଟ୍ ଜଣକୁ ଯାଉଛି, ହେଲା ନା? ମୁଁ ତା ନାଁ ଏବେ କହିବିନି, ଠିକ୍ ଅଛି? ଯେମିତିକି ଅଛି, ମାନେ ଏତେ ଫୋର୍ସ ହେଲା ଯେ, ଏତେ ଫୋର୍ସ ହେଲା ଯେ ମାନେ ମୁଣ୍ଡ ଖରାପ। ମାନେ ଏମିତି କୁହାହେଲା କି ଯେମିତିକି ବିଶ୍ୱାସ କରିବେନି, ଗୋଟେ ବ୍ଲଗ୍କୁ ଧର ଗୋଟେ 40 ମିନିଟ୍ ବ୍ଲଗ୍କୁ ଏଡ଼ିଟ୍ କରିବାକୁ କେତେ ସମୟ ଲାଗିବ? ମିନିମମ୍ ଗୋଟେ ପାଖାପାଖି ଅଧିକ ସମୟ ଲାଗିବ ନା। ହଉ, ଦେଖନ୍ତୁ ଦେଖନ୍ତୁ, ଦେଖେଇବି। ସେ କଥାରେ ରହିବା ଟିକେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ ବତକ। ଦେଖନ୍ତୁ, ପାହାଡ଼ ଉପରେ ସବୁ ଲେଖା ଲେଖି ହେଇଛି। ଏଇଠି ସବୁ ଫୁଲ ଗଛ ଗୁଡ଼ା ଅଛି, ଦେଖିପାରୁଥିବେ। ଫୁଲ ଗଛ ସବୁ ଅଛି ଏଠି। ପାହାଡ଼ ଉପରକୁ ଯିବା। ଠେକୁଆ, ଠେକୁଆ ଦେଖ, ଠେକୁଆ ଏଠି ଫୁଲ ଗଛ। ଠେକୁଆ ଦେଖିପାରୁଥିବେ ସେଠି। ଏମିତି ଆଗକୁ ଆହୁରି ଅଛି, ସିଆଡ଼େ ଅଛି ଆହୁରି କେତେ ଜିନିଷ। ପାଖରେ ଯାଇକି ଠେକୁଆ ଦେଖ, ପାଖରେ। ଗୁଡ଼ାଏ ଠେକୁଆ ଅଛନ୍ତି। ଆଗକୁ ଯିବା, ନହେଲେ ଗୋଟେ ଜାଗାରେ ହିଁ ରହିଯିବା। ତ କ'ଣ ହେଇଛି ନା, ହଁ, କହୁଥିଲେ, ହଁ, ବ୍ଲଗ୍ ଏଡ଼ିଟ୍। ତ ବ୍ଲଗ୍ ଏଡ଼ିଟ୍ ହେଲା ମାନେ ଯେମିତିକି ମାନେ ଗୋଟେ ବ୍ଲଗ୍ ଏଡ଼ିଟ୍, 40 ମିନିଟ୍ର ବ୍ଲଗ୍ ଯଦି ଏଡ଼ିଟ୍ କରିବା ଆମେ, ମିନିମମ୍ କେତେ ସମୟ ଲାଗିବ? ଯାହା ବି ହେଲେ ଗୋଟେ ଘଣ୍ଟାରୁ 2 ଘଣ୍ଟା ଲାଗିବ କି ନାହିଁ? ତ ମୋତେ କୁହାହେଲା କି ସେ ବ୍ଲଗ୍କୁ ଘଣ୍ଟାଟେ ଭିତରେ ଏଡ଼ିଟ୍ କରି ପୋଷ୍ଟ କରିବାର ଅଛି। ଆରେ ଭାଇ ସାହେବ, ମୁଁ ଏତେ ବଡ଼ ଏଡ଼ିଟର୍ ନାହିଁ ନା ଯେ ଏତେ ବଡ଼ ଜିନିଷଟାକୁ ଏତେ ଜଲ୍ଦି କରିକି ଦେଇଦେବି। ନାଇଁ ନା, ସେଥିପାଇଁ ମୁଁ କହିଲି ମୋ ଦ୍ୱାରା ହେବନି, ପ୍ଲିଜ୍ ୱେଟ୍ କର। ତ ମୋତେ ଟାଇମିଂ ଦିଆହେଇଥିଲା ଯେହେତୁ 6ଟା, ଠିକ୍ ଅଛି, ଟାଇମିଂ ଦିଆହେଇଥିଲା 6ଟା। ତ ମୁଁ କ'ଣ କଲି, ଆଉ ଏତେ ବିଗିଡ଼ା, ମାନେ ଏତେ ବିଗିଡ଼ା ଖାଇଲି, ଏତେ ବିଗିଡ଼ା, ବିଗିଡ଼ା ମାନେ ବୁଝିପାରୁନି, ମାନେ ଗାଳି, ଠିକ୍ ଅଛି ନା? ଏତେ ଗାଳି ଖାଇଲି, ଏତେ ଗାଳି ଖାଇଲି, ଏତେ ଗାଳି ଖାଇଲା ପରେ ମୋତେ ଟାଇମିଂ ମିଳିଲା କେତେଟା ନା 9ଟାରେ ପୋଷ୍ଟ କରିବା। ମାନେ ସେଇଟା ହେଉଛି, ମାନେ ଜଣେ ମୋତେ ଫୋର୍ସ କରୁଛି କି ହଁ, ତୁ କରେ, ତୁ କଲେ ହିଁ କିଛି କରିପାରିବୁ, ବୁଝିପାରିଲୁ? ତ ତାଙ୍କ ନାଁ ନେବାକୁ ଚାହୁଁନି ଏବେ, ମୁଁ ନେବି କିନ୍ତୁ ପରେ ନେବି, ଠିକ୍ ଅଛି। ସୋ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ବି ଜାଣିଥିବେ, ଦେଖିଦିଅନ୍ତୁ ଥରେ। ୟାକୁ କ'ଣ କୁହନ୍ତି କମେଣ୍ଟରେ ଲେଖ, ଠିକ୍ ଅଛି ନା? ଜାଣିଥିବେ ଆପଣମାନେ ସମସ୍ତେ ଜାଣିଥିବେ। ତ ପାହାଡ଼ର ନଜାରା ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ ଅଛି। ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି ଆଜି, ଦେଖିଦିଅନ୍ତୁ। ତ ପାଣ୍ଡା ମୋତେ କହୁଥିଲେ କି ସେ ତୁ କୁଆଡ଼େ ଯେମିତିକି ଆରେ ଏଇ ଯେଉଁ ଏଇଟା ହେଉନି କି, ଏଇଟା ଏଇ ଯେଉଁ ଯେମିତିକି ମାନେ ଆକ୍ଚୁଆଲି ଯେଉଁ ହେଉଛି, ସେଇଟା ସେ ହେବାକୁ ମନା କରିଥିଲା, ଠିକ୍ ଅଛି। ସୋ ସେଇଟା ଟିକେ ମୁଁ ଚେଞ୍ଜ କରିବି, କାହିଁକିନା କରିକିନା ବହୁତ ଦିନ ହେଲାଣି ନା, ବହୁତ ଦିନ କରିକି ରହିଯାଇଥିଲି। ତ ପାଣ୍ଡୁ, don't worry, ତୋ ପାଇଁ ମୁଁ ସବୁକିଛି କରିବି, ହେଲା ନା? Don't worry, ହେଲା। ଦେଖି ଚାଲ ଆଗକୁ ଆଗକୁ କ'ଣ ହେଉଛି, ଚାଲ ସେମିତି ରୁହ। ଦେଖ, ସିଆଡ଼େ ଅଛି ଗୋଟେ ପୋଖରୀ ଅଛି ସେପଟେ, ସେପଟେ ନା ସେପଟେ ଅଛି କେଉଁଠି, କେବେ ଗୋଟେ ଯିବା ସେପଟେ, don't worry, okay. ତ ଚାଲ ଆଗକୁ ଯିବା। ଏଠି ଫୁଲ ଗଛ ଗୁଡ଼ା ଦେଖିଦିଅ। ଏଇଟା ହେଉଛି ଆମର ଗାର୍ଡ଼େନ୍। ସବୁ ଗଛ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ସବୁ କିଛି ବହୁତ ବଢ଼ିଆ ଅଛି, ମାହୋଲ ବି ବଢ଼ିଆ ଅଛି, ଯେମିତି କ୍ଲାଇମେଟ୍ ବି ବଢ଼ିଆ ଅଛି। ଫୁଲ ଗଛ ଚାରିଆଡ଼େ, ଖାଲି ଫୁଲ ଗଛ। ପାଣି ଦିଆ ଚାଲିଛି। ଯେମିତିକି ଫୁଲ ଗୋଟେ ଏମିତିଆ ଜିନିଷ, ତାକୁ ଦେଖିଲେ ଯେମିତି ମନ ଖୁସି ହେଇଯାଏ, ସେଭଳିଆ ମନ ଯଦି ଦୁଃଖ ଫୁଖ ଥିବ, ଏଇଭଳିଆ ଏରିଆକୁ ଆସିକି ବସିଲେ କି କ'ଣ ହେଲେ, ଯେତେବେଳେ ଫୁଲକୁ ଦେଖିବ, ଏଇ ପରିବେଶକୁ ଦେଖିବ, ସେତେବେଳେ ମନ ଖୁସି ହେଇଯିବ। ତ ଯାହାର ଯାହାର ମନ ଦୁଃଖ ହେଉଛି, ଏଇଠିକି ପଳେଇ ଆସ, ଦେଖା ଦେଖି କରିବ ଖୁସିରେ। ମାନେ ମୁଁ କହୁଛି ଜଷ୍ଟ ନର୍ମାଲି। ସୋ ଦେଖ, ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଏ କି ଫୁଲ କମେଣ୍ଟ କର। ଓକେ, ଫୁଲ ଦେଖିଲେ? ଆରେ ଫୁଲ ଦେଖୁଛି, ବହୁତ ବହୁତ ବଢ଼ିଆ ବଢ଼ିଆ ଫୁଲ ଅଛି। କେଉଁ ଫୁଲ କିନ୍ତୁ ନାଁ ଜାଣିନି ମୁଁ। ଯେଉଁ ଯେଉଁ ଫୁଲ ଦେଖୁଛି, ଏଠି ନାଁ କହିଦେବେ, ଠିକ୍ ଅଛି ନା? ଓକେ, ତ କ'ଣ କରିବା ଏବେ? ଦେଖନ୍ତୁ, ବୁଲି ବୁଲି ଚାରି ଭାଇ ପବନ, ବଢ଼ିଆ ପବନ ଅଛି, ବହୁତ ବଢ଼ିଆ ପବନ ଅଛି। ସୋ ଫୁଲ ଦେଖନ୍ତୁ, ଏଟା କେଉଁ ଫୁଲ? ଆକ୍ଚୁଆଲି ଫୁଲ ଦେଖେଇ ଦେଉଛି ନା, ମୁଁ ତା ନାଁ ଗୋଟେ ହେଲେ ବି ଜାଣିନି, ବୁଝିପାରୁଛ ନା? ଖାଲି ଫୁଲ ଦେଖେଇ ଦେଉଛି। ସିଆଡ଼େ ବି ଅଛି ଉପରେ, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି ହେଇଛି ରାସ୍ତା ଯିବା ପାଇଁ ଉପରକୁ। ଏଇଟା ଅଛି ରାସ୍ତା ଯିବା ଆସିବା ପାଇଁ। ସବୁ ପବନ ବଢ଼ିଆ ହେଉଛି। ଏଠି ଉପରକୁ ଯିବାକୁ ରାସ୍ତା, ଉପରକୁ ଯାଇକିନା ଏଠି ବସିବା ପାଇଁ ରାସ୍ତା ହେଇଛି। ଆଉ ଏଇଠୁ ବହୁତ ବଢ଼ିଆ ଭ୍ୟୁ ଆସୁଛି, ବଢ଼ିଆ ଭ୍ୟୁ ଆସୁଛି ନା? ଯଦି ଆସିବାକୁ ଚାହିଁବେ, ଏଠି ପଳେଇ ଆସିବେ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଠିକ୍ ଅଛି, ବଢ଼ିଆ ଭ୍ୟୁ ଅଛି କି ନା? ଦେଖିପାରୁଥିବେ ସେଠି କେମିତି ଫୁଲ ଖେଳିଛି। ଆହୁରି ଟିକେ ବସି ପଡ଼ିବେ ଏଠି, ଏଠି ବସି ପଡ଼ୁଛି ତ କଟିବେ। ପାଣ୍ଡୁର ମେସେଜ ଆସିଛି। ତ ଏଭଳି ଏରିଆକୁ ପଳେଇ ଆସିବେ ଯେତେବେଳେ ମନ ଶାନ୍ତି କରିକି ବସିକି ଏଇଠି ଟିକେ ଭାବିବା ପାଇଁ, ମାନେ ମନ ଖୁସି କରିବା ପାଇଁ। ମନ ଯେତେବେଳେ ଦୁଃଖ ହୁଏ ନା, ସେତେବେଳେ ଗୋଟେ ପିସ୍ ଏରିଆ ଦରକାର, ଯେମିତିକି ପିସଫୁଲ୍ ଏରିଆ, କିଛି ଟେନସନ୍ ନଥିବ, କିଛି ସୋର ସାରାବା ନଥିବ, ଟାଉନରୁ ଦୂରରେ ଅଛି, ବହୁତ ବଢ଼ିଆ। ଏଇ ଜାଗାକୁ ଆସିକି ବସିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମୁଁ ଆଶା କରୁଛି ଆପଣମାନେ ଏଠିକି ଆସିବେ। ଜାଗାଟା ଅଛି ବେତଗୁଡ଼ା, ଆମର ପଲିଟେକ୍ନିକ୍ କଲେଜ ଆଗକୁ, ଠିକ୍ ଅଛି ନା? ପଚାରିଲେ କହିଦେବେ ବଟାନିକାଲ ଗାର୍ଡ଼େନ୍ କେଉଁଟା, ଜାଣିଦେବେ ଆପଣ, ଠିକ୍ ଅଛି ନା? ସୋ ଦେଖନ୍ତୁ, ଟାୟାର କାହିଁ ରଖିଛନ୍ତି ମୁଁ ଜାଣିନି ଏବେ। ଚୁଟି ବାନ୍ଧିଦେଲି, କାହିଁକିନା ଚୁଟି ଗୁଡ଼ା ଉଡ଼ୁଥିଲା, ଭଲ ଦେଖାଯାଉନଥିଲା। ଏବେ ବାନ୍ଧିଦେଲି। ତଳକୁ ଯିବା, ଆଉ ସିଆଡ଼େ ଦେଖିବାକୁ ଯିବା। ପାହାଚ। ପାହାଚ ଓହ୍ଲଉଛି। ସେଠି ବଢ଼ିଆ ସୁଇମିଂ ପୁଲ୍ ଭଳି ଦେଖାଯାଉଛି। ସୁଇମିଂ ପୁଲ୍ ନୁହଁ, ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି, କିନ୍ତୁ ସୁଇମିଂ ପୁଲ୍ ନୁହଁ, ଠିକ୍ ଅଛି। କ୍ୟାମ୍ପିଂ କଲା। ୱାଓ, ଏଠି ଭୋଲେ ବାବା ବସିଛନ୍ତି, ଠିକ୍ ଅଛି। ଭୋଲେ ବାବା ଏଠି। ୱାଓ, ଏଠି କଇଁଚ ଅଛନ୍ତି, କଇଁଚ। ସେଇଠି ଦେଖ, ସେଇଠି ପାଖକୁ ଯା, ପାଖକୁ ଯା। କଇଁଚ। ବଢ଼ିଆ କଇଁଚ ଅଛନ୍ତି, ଠେକୁଆ ଅଛନ୍ତି, ବଢ଼ିଆ ହେଇଛି। ଆର୍ଟ ଗୁଡ଼ା ବି ବଢ଼ିଆ ହେଇଛି। ଫୁଲ ଗଛ ଫଛ ସବୁ ବୁଝିଲ, ପୁରା ପିସଫୁଲ୍ ଏରିଆ, ପିସଫୁଲ୍ ଏରିଆ, କିଛି ଟେନସନ୍ ନାହିଁ ଯେତେବେଳେ ବି। ଆଉ ଗୋଟେ ସେଇଠି ଅଛି, ସେଠି କ'ଣ ଅଛି ମୁଁ ଜାଣିନି, ଦେଖିବା। Wow, ମାଛ। ଦେଖିନୁ ମାଛ, ସେଠି ହ୍ୱାଇଟ୍ ମାଛ, ରେଡ଼୍ ମାଛ, ତା ଭିତରେ ମାଛ ଅଛି। ତା ଭିତରକୁ ପିଲାମାନେ ବି ଯାଉଛନ୍ତି। ବଢ଼ିଆ ତ ଭିତରକୁ ଗଲେ ଦେଖାଯିବ। ସେଠି ଦୋଳି ବି ଅଛି ସେଠି, ସରି, ସେଠି ଦୋଳି ଅଛି। ତ ଦେଖିଲେ ତ ଆମେ ସେଟାକୁ ପୁରା ପୁରା ଦେଖିଦେଲେ। ଆଉ ତ ରହିଛି, ସେ ପଛକୁ ଯିବା ଥରେ। ସେଠି କ'ଣ ଗୋଟେ ମାନେ ପୋଖରୀ ଟାଇପ୍ର ଗୋଟେ ଅଛି, ସେଠିକି ଯିବା। ମାନେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ନୂଆ ଆସନ୍ତି ସେମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଠିକ୍ ଅଛି, ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଥିବ, ତା ଦବାଇ ଦେବେ। ତା ଦବାଇ ପଡ଼ିବ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସୋ ଡେରି ନକରି ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସୋ ଜୟ ଜଗନ୍ନାଥ।